ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ପରିବାରର ସଦସ୍ୟଙ୍କୁ ଦୟାକରି ମ୍ୟାଗାଜିନକୁ ଆଣିବା ପାଇଁ ଏବଂ ମ୍ୟାଗାଜିନକୁ ମୁଖ୍ୟ ଅତିଥିଙ୍କ ମାଧ୍ୟମରେ ଇନାଗୁରେଟ କରିବା ପାଇଁ। ମୁଖ୍ୟ ଅତିଥି, ସଭାପତି, ଉପଦେଷ୍ଟା ପ୍ରଣବ ଭାଇଙ୍କ ଦ୍ୱାରା।
କରତାଳି ନିଶ୍ଚୟ ମୁଁ ଚାହିଁବି କି ଆମେ ଗୋଟେ ଜୋରଦାର କରତାଳି ଦବା।
ଜୋରଦାର କରତାଳିଟିଏ ଦେବା।
ଏ ପରିବାରଙ୍କର ଲେଖା, ଯୋଉ ଲେଖାକୁ ଆମେ ପଢି ଆମେ ଓକେଏସ୍ ପରିବାରକୁ ଓଡ଼ିଆ କଳାକାରଙ୍କର ସ୍ୱର କଥା କୁହାଯାଇଛି, କାହିଁକିନା କଳାକାରର ସ୍ୱରଟି ଆମେ ସମସ୍ତେ ଜାଣିବା ଦରକାର କି ତା ମନରେ ଥିବା ଅନେକ କିଛି କଥା। ଏବଂ ପ୍ରତ୍ୟେକ ସମୟରେ କଳାକାରମାନେ ଆମେ ଚେଷ୍ଟା କରିଛୁ କି କଳାକାର ସ୍ୱର ମାଧ୍ୟମରେ ତାଙ୍କ କଥା ପହଞ୍ଚାଇବା ପାଇଁ ସରକାରଙ୍କ ପାଖକୁ ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜତାଉ କି ଓଡ଼ିଆ କଳାକାର ସ୍ୱର ବା କଳାକାର ଦିବସ ମଧ୍ୟ ଆଗକୁ ଯେମିତି ସ୍ୱତନ୍ତ୍ର ଜୁଲାଇ 24 ତାରିଖରେ ପାଳନ କରାଯାଉ, ସମସ୍ତଙ୍କ ମନରେ ଗୋଟେ ଛାପ ରହିବା ଦରକାର। ସେଇଥିପାଇଁ ଓକେଏସ୍ ପରିବାର ତରଫରୁ ଏକତାର ସ୍ୱର, ଓଡ଼ିଶାର ସ୍ୱରକୁ ନେଇ ଆମର କଳାକାର ଦିବସ ଆମେ ପାଳନ କରୁଛେ, ଯାହାର ସମ୍ପାଦକୀୟ ବହିଟି ଆପଣମାନେ ସମସ୍ତେ ୟାକୁ ପଢ଼ିପାରିବେ, ଗ୍ରହଣ କରିପାରିବେ।
ଆମ ସ୍ମରଣିକା 2025, ଅକ୍ଳାନ୍ତ ପରିଶ୍ରମ ଏବଂ ୟା ପଛପଟେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଯେଉଁମାନେ ଇଏ ରହିଥିଲେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଯେଉଁମାନେ ଲେଖା ଦେଇଛନ୍ତି ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ଓକେଏସ୍ ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରିବୁ